ବନ୍ଧୁଗଣ, ନୂତନ ସରକାର ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ନେତୃତ୍ୱରେ ଆଜିକୁ 6 ମାସ ହେଲାଣି ଶାସନର ବାଗଡୋର ନିଜ ହାତକୁ ନେଇଛନ୍ତି। ଶାସନର ବାଗଡୋର ନେବା ଦିନଠାରୁ ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀଙ୍କର ନିଜ ପାଖରେ ଥିବା ଗୃହ ବିଭାଗ ହେଉଛି ବର୍ତ୍ତମାନ ସବୁଠାରୁ ଫେଲିୟର ବା ସବୁଠାରୁ ଯେଉଁ ବିଭାଗ ପରଫର୍ମାନ୍ସରେ ଆବସଲ୍ୟୁଟଲି ନଗଣ୍ୟ ପରଫର୍ମାନ୍ସ ଅଛି, ସେ ବିଭାଗ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥିବା ଗୃହ ବିଭାଗ। ଆପଣମାନେ ନିଜେ ଜାଣିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ପ୍ରାୟତଃ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। 6 ମାସ ଭିତରେ କେବଳ ମାମାନଙ୍କ ଉପରେ, ଭଉଣୀମାନଙ୍କ ଉପରେ ବିଭିନ୍ନ ଜାଗାରେ କେଉଁଠି ରେପ୍, କେଉଁଠି ଇଣ୍ଟିମିଡେସନ୍, କେଉଁଠି ମୋଲେଷ୍ଟେସନ୍, ପ୍ରାୟ 2000, ପ୍ରାୟ 1255ଟି କେସ୍ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ଗୋଚରକୁ ଆସିକି ପହଞ୍ଚିଛି। ଆପଣମାନେ ଦେଖୁଥିବେ ଯେ ଆଇନ ପ୍ରତି ଯେଉଁ ଭୟ ଥିଲା, ସେ ଭୟ ମଧ୍ୟ ଧୀରେ ଧୀରେ ଲୋକଙ୍କର କମୁଛି। ଅନ୍ୟପଟେ ବିଭିନ୍ନ ଜାଗାରେ ଆମେ ଦେଖୁଛେ ପୋଲିସର ବର୍ବରତା ବଢ଼ୁଛି। ବନ୍ଧୁଗଣ, କିଛି ଦିନ ତଳେ ଆମେ ଯାଇଥିଲୁ ଡିଜି ମହାଶୟଙ୍କ ପାଖକୁ। ଡିଜି ମହାଶୟ ମଧ୍ୟ କହିଥିଲେ ଯେ ଆମର କିଛି ଭଲ କାମକୁ ଆପଣ ପ୍ରଶଂସା କରନ୍ତୁ। ନିଶ୍ଚିତ ଭାବେ ଡିଜି ମହୋଦୟ, ଆପଣ ଯେଉଁ 5 ଜଣ ଝାଡ଼ଖଣ୍ଡୀ ସିନ୍ଧି ଚୋରକୁ ଧରିଲେ, ଆପଣ ବହୁତ ଭଲ କାମ କଲେ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଆଉ ଗୋଟେ ଝାଡ଼ଖଣ୍ଡୀଙ୍କୁ ଯାହାକୁ ଆପଣ ଛାଡ଼ିଛନ୍ତି, ଯିଏ ଗଭର୍ଣ୍ଣରଙ୍କର ପୁଅ, ତା ବିଷୟରେ ମଧ୍ୟ ଆପଣ ଏପର୍ଯ୍ୟନ୍ତ ଉତ୍ତର ଦେବାର ସମୟ ଆସିଯାଇଛି। ଯଦି ଆପଣ ଚାରିଟା ସିନ୍ଧି ଚୋରକୁ ଧରିପାରୁଛନ୍ତି, ତାହେଲେ ଏ ଯେଉଁ ଝାଡ଼ଖଣ୍ଡରୁ ଆସିଥିବା ଯୁବକ, ଯିଏ ଓଡ଼ିଆ ଅସ୍ମିତାକୁ ମାନେ ସମ୍ମାନ ନ ଜଣାଇ ଯେଉଁଠି ଜୋତା ଚଟଉଛି, ଆଜି ପର୍ଯ୍ୟନ୍ତ କାହିଁକି ଆପଣ ଚୁପ୍ ଅଛନ୍ତି? ଡିଜି ମହୋଦୟ କହିବେ ଯେ ଏ ଯେଉଁ ଘଟଣା ପାଇଁ ତାଙ୍କୁ ଧନ୍ୟବାଦ ଦବୁ କି ଦବୁ ନାହିଁ। କିନ୍ତୁ ଯେଉଁ ଜିନିଷ ସବୁଠାରୁ ବେଶୀ ବାଧୁଛି, ସିଏ ହେଉଛି ବ୍ଲାକଲିଷ୍ଟେଡ୍ କମ୍ପାନୀମାନଙ୍କ ପ୍ରତି ଏ ସରକାରର ପ୍ରୀତି ଏବଂ ବ୍ଲାକଲିଷ୍ଟେଡ୍ କମ୍ପାନୀ ଭିତରୁ ଗୁଜୁରାଟୀ କମ୍ପାନୀ ଯେଉଁମାନେ ବ୍ଲାକଲିଷ୍ଟେଡ୍ କି ଗୁଜୁରାଟୀ କମ୍ପାନୀଙ୍କ ପ୍ରତି ଏ ଡବଲ ଇଞ୍ଜିନ୍ ସରକାରର ଅହେତୁକ ପ୍ରୀତି ଆମେମାନେ ଦେଖୁଛେ। ବନ୍ଧୁଗଣ, କିଛି ଦିନ ତଳେ ଆମେ ଆପଣଙ୍କ ପାଖରେ ହିଁ ଆଣିକି ଥୋଇଥିଲୁ ଯେ ୱାପକୋସ୍ ପରି ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୃହରେ ଯେ ସେଇଟା ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀ, କିନ୍ତୁ ତାକୁ SC ST hostel ଠାରୁ ଅନେକ କାମ, 300 କୋଟିରୁ ଉର୍ଦ୍ଧ୍ୱ କାମ ତାକୁ ଦିଆଯାଉଛି। ଏ ସରକାର ଉତ୍ତର ଦେବା ପାଇଁ ନିଜକୁ ପ୍ରସ୍ତୁତ ରଖୁନାହିଁ କିମ୍ବା ଉତ୍ତର ମଧ୍ୟ ଦେଉନାହିଁ। ଆମେ ଯେଉଁ ଜିନିଷ ଆଜି ଆପଣଙ୍କ ପାଖରେ ଆଣିକିରି ଥୋଉଛୁ, ସେଇଟା ହେଉଛି ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସରେ ଯେଉଁଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସର୍ଭିସ, ସେ ସର୍ଭିସେସରେ ଚାକିରି ଦେବା ନାଁରେ 50 କୋଟି ଟଙ୍କାର ଗୋଟେ ସ୍କାମ୍, ଯେଉଁ ସ୍କାମ୍ର ଆଲିଗେସନ ବିଜୁ ଜନତା ଦଳର ବିଧାୟକ ଆସେମ୍ବଲିରେ ମଧ୍ୟ ଉତ୍ଥାପନ କରିଛନ୍ତି। ଏପର୍ଯ୍ୟନ୍ତ ସରକାର ତାର ଉତ୍ତର ଦେଇନାହିଁ। ବନ୍ଧୁଗଣ, କିଛି ଦିନ ତଳେ ଡିଜି ଫାୟାର ସର୍ଭିସେସ୍ ଏବଂ ତାଙ୍କର ଯେଉଁ ଅଫିସିଆଲ୍ସ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଥ୍ରୁରୁ ଘୋଷଣା କରାଗଲା 941ଟି ଫାୟାରମ୍ୟାନ୍ ପୋଷ୍ଟ ଏବଂ 495ଟି ଏସ୍ଆଇ ପୋଷ୍ଟ, ଯେଉଁ ପୋଷ୍ଟଟିକୁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯେଉଁ ଟେଣ୍ଡର ଦେଲା, ସେ ଟେଣ୍ଡରରେ 1 ନମ୍ବର ବିଡର ହିସାବରେ ଆସିଲା ପବ୍ଲିକ ସେକ୍ଟର ୟୁନିଟ୍ର ITI company. କିନ୍ତୁ ଆପଣ ଜାଣିଛନ୍ତି କୋଉ ଅଦୃଶ୍ୟ ଶକ୍ତି ପ୍ରେସର ପକେଇଲା ମନ୍ତ୍ରିମଣ୍ଡଳ ଉପରେ, ବା ଡିଜି ଫାୟାର ସର୍ଭିସେସ୍ ଉପରେ। ତାର ଉତ୍ତର ସେମାନେ ନିଶ୍ଚିତ ଦେବା ଦରକାର ଯେ ଗୋଟେ ପିଏସ୍ୟୁକୁ କାଟିକିରି ସେଇ ସର୍ଭିସେସର ଯୋଉଠି ରିକ୍ରୁଟ୍ ହେବାର ଅଛି 941 ଫାୟାରମ୍ୟାନ୍ ଆଉ 495 ଏସ୍ଆଇଙ୍କୁ, ସେଇଟା ଗୁଜରାଟ ବେସ୍ଡ ଗୋଟେ company, recruitment company rich mind ବୋଲି ତାକୁ ଆପଣ ନେଇକିରି ଦଉଛନ୍ତି। ତା ଦିହରେ ପୁଣି ଗୋଟେ ପଇସାର ଖସଡ଼ା ଦିଆଯାଉଛି ଫାୟାରମ୍ୟାନଙ୍କ ପାଇଁ, ଗୋଟେ ପଇସାର ଖସଡ଼ା ଦିଆଯାଉଛି ଆପଣଙ୍କର ଏସ୍ଆଇଙ୍କ ପାଇଁ। ପିଲାମାନେ ଆଲିଗେସନ କରୁଛନ୍ତି ଯେ ୟାର ପ୍ରଶ୍ନପତ୍ର ଲିକ୍ କରେଇଛି ରିଚ୍ ମାଇଣ୍ଡ ସଂସ୍ଥା, କୋଟି କୋଟି ଟଙ୍କା କଲେକ୍ସନ କରିଛି ଆଶାୟୀ ଯୁବକ ଛାତ୍ର ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଏବଂ ସେ ପଇସା ଗୃହ ବିଭାଗରେ କାହା ପାଖକୁ ଯାଇଛି, ଗୃହ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଡିଜି ଫାୟାର ସର୍ଭିସେସ୍ ହୁଅନ୍ତୁ, ୟା ଉପରେ ଗୋଟେ ସ୍ପଷ୍ଟୀକରଣ ନିଶ୍ଚିତ ଭାବେ ଦେବେ ବୋଲି ଆମେ ଆଶା କରିବା। ଆମେ ଭାବୁଛୁ ଯେ ଓଡ଼ିଆ ଅସ୍ମିତାରେ ଆପଣ ଯେତେବେଳେ ଦ୍ୱାହି ଦେଇକିରି ଆସିଲେ, ଆମେ ଆଟଲିଷ୍ଟ ଆଶା କରୁଥିଲୁ ଯେ ଆପଣ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କିଛି ଅଂଶରେ ଆଟଲିଷ୍ଟ ପାଳନ କରିବେ। ଏଠି ତ ପାଳନ କରିବାର ଦୂରର କଥା, ଆପଣ ପବ୍ଲିକ ସେକ୍ଟର ୟୁନିଟ୍ର ଗୋଟେ ଆଇଟିଆଇ ଯେଉଁ କମ୍ପାନୀକୁ ଆପଣ ଯିଏ ବିଡର ହିସାବରେ ହାସଲ କରିଥିଲା କାମ, ଆପଣ ତାକୁ ଦଉନାହାନ୍ତି। ଚାପରେ ଆପଣ ହଠାତ୍ କିନି କାମଟି ଦଉଛନ୍ତି ଗୋଟେ ଗୁଜରାଟ ବେସ୍ଡ କମ୍ପାନୀକୁ। ଆଉ ଏ ପ୍ରୀତି ପ୍ରଥମ ଥର ନୁହେଁ। ସେ ମେଟ୍ରୋ ରେଳବାଇ ପ୍ରୋଜେକ୍ଟ ହଉ, ସିଏ ଆପଣଙ୍କର ଏ ପ୍ରୋଜେକ୍ଟ ହଉ, ଗୋଟେ ଟିପିକାଲ ଦେଖାଯାଉଛି ଯେ ବର୍ତ୍ତମାନ ଓଡ଼ିଶାର ଗୁଜରାତି ପ୍ରୀତି ଡବଲ ଇଞ୍ଜିନ ବାଦେ ଆପଣଙ୍କର ଦେଖାଯାଉଛି ଗୁଜରାଟ କମ୍ପାନୀକୁ ସବୁ ସମର୍ପିତ କରିଦେବ, ଯୋଉ ଗୁଜରାଟ କମ୍ପାନୀ ଇନ୍ ଟର୍ନ ପ୍ରଶ୍ନପତ୍ର ଲିକ୍ କରେଇବେ, ପଇସା କଲେକ୍ଟ କରିବେ, ରାଜ୍ୟ ସରକାରଙ୍କର ବିଭିନ୍ନ ଏଜେନ୍ସିକୁ ଦେବେ। ଆମର କହିବାର ଅଛି, ସରକାର ମାତ୍ର 6 ମାସ ପୁରି ନାହିଁ, ଏ ଟାଇପ୍ର କରପସନ ଚାର୍ଜେସ୍ ଗୋଟେ କି ନାହିଁ, ଦିଟା ନୁହେଁ, ବିଭିନ୍ନ ସମୟରେ ଏ କରପସନ ଚାର୍ଜେସ୍ ଆସୁଛି। ଆମେ ୟା ପୂର୍ବରୁ ଶୁଣିଥିଲୁ "ନା ଖାଉଙ୍ଗା ନା ଖାନେ ଦୁଙ୍ଗା"। ଏ ଯୋଉ ପ୍ରୋସେସ ନା ଖାଉଙ୍ଗା ନା ଖାନେ ଦୁଙ୍ଗାକୁ ଚ୍ୟାଲେଞ୍ଜ କରୁଛି ନା ନା, ସେଟା ଆପଣମାନେ କହିବେ। ୟା ଉପରେ ସ୍ପଷ୍ଟୀକରଣ ଦବା ପାଇଁ ବାଧ୍ୟ ଡିଜି ଫାୟାର ସର୍ଭିସେସ୍। ତାର ଏକମାତ୍ର କାରଣ, ଡିଜି ଫାୟାର ସର୍ଭିସେସ୍ 22/5/23ରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି ଡିଜି ଫାୟାର ସର୍ଭିସେସ୍ ପଦବୀରେ। ସିଏ କହିକିରି ଖସି ପାରିବେ ନାହିଁ ଯେ ଇଏ ଦାୟୀ କି ସିଏ ଦାୟୀ, କାହିଁ he is the only continuing force ଯେ ପୂର୍ବ ସରକାରରେ ଥିଲେ, ଏ ସରକାରରେ ଥିଲେ। ମୁଁ ତାଙ୍କୁ ମଧ୍ୟ ଆହ୍ୱାନ ଦଉଛି, କାହିଁ ବିଭିନ୍ନ ସମୟରେ ସିଏ ବହୁତ କଥା କୁହନ୍ତି। ଏ ଯୋଉ ଫାୟାରମ୍ୟାନ୍ ଯେତେବେଳେ ନିଯୁକ୍ତ ହେଲେ, ଏ ପ୍ରୋସେସ୍ ଇଟସେଲ୍ଫ କଳୁଷିତ, କିନ୍ତୁ ବିଭିନ୍ନ ପ୍ରକାର ନୂଆ ନାଁ ନେଇକିରି ସେ ଗୋଟେ ଜାର୍ଗନ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ ଯେ ଅମୁକ ଯୋଦ୍ଧା ଡାକିବା, ତମୁକ ଯୋଦ୍ଧା ଡାକିବା। ଆପଣ ଯୋଦ୍ଧା ଡାକନ୍ତୁ, ଆମେ ଖୁସି ହବୁ। ଆପଣ ଭଲ ନାଁ ଦିଅନ୍ତୁ, ଆମେ ଖୁସି ହବୁ। ଆପଣ ଯଦି ଜେଣ୍ଡର ନ୍ୟୁଟ୍ରାଲ ପୋଷ୍ଟ ରଖନ୍ତି, ମହିଳାମାନଙ୍କୁ ସୁଯୋଗ ଦିଅନ୍ତି। କିନ୍ତୁ ଆମେ ଏଇଥିରେ ବି ଖୁସି ହବୁ ଯେ ଆପଣ ରିକ୍ରୁଟମେଣ୍ଟ ପ୍ରୋସିଜିଓରଟାକୁ ଟ୍ରାନ୍ସପରେଣ୍ଟ କରିକିରି ନେଇକିରି ଯିବେ। ଆମେ ଏଇଥିରେ ବି ଖୁସି ହବୁ ଯଦି ଆପଣଙ୍କର ସତ୍ସାହସ ଥିବ ଡିଜି ଫାୟାର ସର୍ଭିସେସ୍ ବା ଯେହେତୁ ଗୃହ ବିଭାଗ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଏବେ ତ ହାଉସ୍ ଚାଲିଛି, ସେ ସ୍ପଷ୍ଟୀକରଣ ଦେବେ ଯେ କାହା ଚାପରେ ଏ ଜିନିଷ ହେଇଛି। ନହେଲେ ଏଇ ଯୋଉ ରିକ୍ରୁଟମେଣ୍ଟ ନାଁରେ ପ୍ରହସନ ଚାଲିଛି, ଲୋକେ ହସିବେ, ୟୁଥ୍ ହଇରାଣ ହେବେ, ଅବାନ୍ତର ୟୁଥ୍ ଯିବେ ଫାୟାର ସର୍ଭିସେସକୁ। ଏମିତି ବି ଆପଣ ଜାଣିଛନ୍ତି ଯେ ଗୁଡ଼େ ଇକ୍ୱିପମେଣ୍ଟ ଫାୟାର ଡିପାର୍ଟମେଣ୍ଟ ଯେତେବେଳେ ଆସିଥିଲା, ଏଇ ଯୋଉ ଆପଣଙ୍କର ଯୋଉ ଦାନା ସାଇକ୍ଲୋନ ଆସିଥିଲା, ସେ ସମୟରେ ଗୋଟେ ଇକ୍ୱିପମେଣ୍ଟ ଦେଖାଗଲା। କିନ୍ତୁ ପୁରପଲ୍ଲୀରେ ଆମେ ଖବର ପାଇଛୁ ଯେ ଯୋଉ ଗଛ ଭାଙ୍ଗିଛି ତାକୁ ସିଧା କରିବା ପାଇଁ କି ତାକୁ କ୍ଲିୟର କରିବା ପାଇଁ 15 ଦିନ ପର୍ଯ୍ୟନ୍ତ ସେ କିଛି କାମ କରିପାରିନଥିଲେ। ଯଦି ରିକ୍ରୁଟମେଣ୍ଟ ଫେୟାର ନହେବ, ତାହେଲେ କିଛି ଅଫିସିଆଲ ଆସିଯିବେ ଯେଉଁମାନଙ୍କର ମେରିଟ ବଳରେ ଆସିନଥିବାରୁ ତାଙ୍କର କାର୍ଯ୍ୟଶୈଳୀ ମଧ୍ୟ ଗ୍ରହଣୀୟ ହେବ ନାହିଁ। ଆଶା କରିବା, ଯେଉଁ ପ୍ରଶ୍ନ ଆଜି ଆମେ ଉଠେଇଛୁ, ଓଡ଼ିଆ ଅସ୍ମିତା ନାଁରେ ଆମେ ଆପଣମାନେ ଆସିଛନ୍ତି, ଏଇ ଯେଉଁ 941 ଫାୟାରମ୍ୟାନ୍ ଏବଂ 495 ଯେଉଁ ଏସ୍ଆଇ ଅଛନ୍ତି, ସେ ରିକ୍ରୁଟମେଣ୍ଟ ପ୍ରୋସେସରେ କ'ଣ ପାଇଁ ଗୋଟେ ପବ୍ଲିକ ସେକ୍ଟର ୟୁନିଟକୁ କାଟି ଗୋଟେ ରିଚ୍ ମାଇଣ୍ଡ ନାମକ ସଂସ୍ଥାକୁ ଦିଆଗଲା? ଉତ୍ତର ଦେବାକୁ ସେମାନେ ବାଧ୍ୟ ଯେ ଏମାନେ କ୍ୱେଶ୍ଚିନ୍ ଲିକ୍ ଯେଉଁ କରିଛନ୍ତି, ଯେଉଁ ପଇସା ଆଣିଛନ୍ତି ବୋଲି ପିଲା ଅଭିଯୋଗ କରୁଛନ୍ତି, ସେ ପଇସା କାହାକୁ ଦିଆଯାଇଛି? ଏ ପଇସା ଡିଜି ଫାୟାର ସର୍ଭିସେସ୍ କ୍ଲିୟର କରିବାକୁ ପଡ଼ିବ, ସିଏମ୍ଓ କ୍ଲିୟର କରିବାକୁ ପଡ଼ିବ, କାହା ହାତରେ ଦେଇକିରି ଯାଇଛି ଏବଂ ଏଇ ଯେଉଁ ସିଲେକ୍ସନ ହେଇଛି, ଏଇଟା ମେରିଟ୍ ବେସ୍ଡ ନାହିଁ। ଯଦି ନଦେବେ, ଆମେ ଭାବୁଛୁ ଯେ ଆପଣମାନେ ଯେଉଁ ମିଛ କଥା କହିକିରି ଆସିଛନ୍ତି, ଆପଣଙ୍କର ଏ ଜିନିଷ ଏକ୍ସପୋଜ ହେବ ଏବଂ ରାଜ୍ୟ ସରକାର ଯେଉଁ ଡିଣ୍ଡିମା ପିଟୁଛି, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲିଗେସନ ଧରିକିରି ଆସି ପହଞ୍ଚିଥିଲେ ବିନା ସବଷ୍ଟାନ୍ସିଏସନରେ। ଆଶା କରିବା, ମୁଁ ତ ତଥ୍ୟ ଦେଇଛି, ଡିଜି ଫାୟାର ସର୍ଭିସେସକୁ ଆହ୍ୱାନ କରୁଛି, ଗୃହ ବିଭାଗକୁ ଆହ୍ୱାନ କରୁଛି ଯେ ୟାର ଉତ୍ତର ସେମାନେ ଦେବା ପାଇଁ ଯଦି ସକ୍ଷମ ଅଛନ୍ତି, ଆଟଲିଷ୍ଟ ଆପଣଙ୍କ ମାଧ୍ୟମରେ ଆମକୁ ଦେବେ ବୋଲି ଆମେ ଆଶା କରିବା। ଧନ୍ୟବାଦ।